ହଟକେ ଜରା ବଚକେକୁ ଟକ୍କର ଦେବ କି ଆଦିପୁରୁଷ? ଏବେ ବକ୍ସ ଅଫିସରେ ଖେଳ କରୁଛି ଜରା ହଟକେ ଜରା ବଚକେ। 2 ସପ୍ତାହରେ 63 କୋଟି ଇନକମ୍। ହଲ୍ରେ ଏବେ ବି ହାଉସଫୁଲ୍। ଆଦିପୁରୁଷ ରିଲିଜ ପରେ କମିଯିବ କି କଲେକ୍ସନ? ଧୀରେ ଧୀରେ ପୁଣି ଟ୍ରେଣ୍ଡ ସୃଷ୍ଟି କରୁଛି ବଲିଉଡ୍ ଫିଲ୍ମ। ନିକଟରେ ଜରା ହଟକେ ଜରା ବଚକେ ଫିଲ୍ମ ରିଲିଜକୁ 2 ସପ୍ତାହ ହୋଇଥିଲେ ମଧ୍ୟ ବକ୍ସ ଅଫିସରେ କଲେକ୍ସନ ଜାରି ରହିଛି। ଫିଲ୍ମର ଅଭିନେତା ଭିକି କୌଶଲ ଏବଂ ଅଭିନେତ୍ରୀ ସାରା ଅଲି ଖାନଙ୍କ ଏ ଫିଲ୍ମ 2 ସପ୍ତାହରେ 63 କୋଟି ଇନକମ୍ କରିଛି। ଏହାପରେ ମଧ୍ୟ ବିଭିନ୍ନ ହଲ୍ରେ ଏବେ ବି ଶୋ ଚାଲିଛି। ହେଲେ ଶୁକ୍ରବାର ଦିନ ରିଲିଜ ହୋଇଥିବା ଆଦିପୁରୁଷ ଏବେ ଜରା ହଟକେ ଜରା ବଚକେ ଉପରେ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ରାମାୟଣ ଉପରେ ଆଧାରିତ ଆଦିପୁରୁଷ ଫିଲ୍ମ ରିଲିଜ ପୂର୍ବରୁ ହିଁ ଟ୍ରେଣ୍ଡରେ ଥିଲା। ଖାଲି ଆଦିପୁରୁଷର ଟ୍ରେଲରକୁ 74 ମିଲିୟନ ଦର୍ଶକ ଦେଖିଛନ୍ତି। ତେବେ ଆଦିପୁରୁଷ ରିଲିଜ ପରେ ଦର୍ଶକଙ୍କ ମଧ୍ୟରେ ଆହୁରି କ୍ରେଜ୍ ବଢ଼ିଯାଇଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ଆଦିପୁରୁଷ ଟକ୍କର ଦେବ ଜରା ହଟକେ ଜରା ବଚକେକୁ। ଆଦିପୁରୁଷ ଭାଙ୍ଗିବ ଚଳିତ ବର୍ଷର ବକ୍ସ ଅଫିସର କଲେକ୍ସନ। ଗୋଟିଏ ପଟେ ଜରା ହଟକେ ଜରା ବଚକେ ଘର ସମସ୍ୟା ସହ ରୋମାଣ୍ଟିକ୍ ଫିଲ୍ମ ହୋଇଥିବା ବେଳେ ଆଦିପୁରୁଷ ରାମାୟଣ ଉପରେ ଆଧାରିତ। ଦେଖିବାକୁ ବାକି ଅଛି କିଏ ଭାଙ୍ଗିବ କାହା ରେକର୍ଡ। Bureau report, Odisha Reporter.